ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 25 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ମେଷ ରାଶି। ମେଷ ରାଶି ପାଇଁ ଆଜି ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଭାଗ୍ୟ ସାଥ ଦେବ, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯଦି କୌଣସି କଥାରେ ମନ ଦୁଃଖ କରୁଥିବେ କିମ୍ବା ଆପଣଙ୍କର କୌଣସି କାମ ହେଇପାରୁନି ବୋଲି ଦୁଃଖ କରୁଥିବେ, ସେ ଏବେଠାରୁ ଯଦି ଆରମ୍ଭ କରନ୍ତି କି ଚେଷ୍ଟା କରନ୍ତି, ତାହେଲେ ଧୀରେ ଧୀରେ ସିଏ ଆପଣଙ୍କୁ ସଫଳତା ଦେବ କି ଆପଣ ସେଥିରେ ସଫଳତା ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧୀରେ ଧୀରେ ଆଗକୁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଭାଗ୍ୟ ହାତରେ ଛାଡ଼ିଦେବେ। ମୁଁ ପରିଶ୍ରମ କରୁଛି, ଭାଗ୍ୟରେ ଯାହା ଥିବ ସେୟା ହେବ। ଆୟ ବ୍ୟୟ ସମାନ ରହିବ। ସାମାଜିକ ସ୍ଥିତି, ମାନସିକ ସ୍ଥିତି ବି ଭଲ ରହିବ। ଦିନଟି ଏକ ପ୍ରକାର ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଆଶାବାଦୀ ରହିବେ। ଆଶାବାଦୀ, ଆପଣ କିଛି ଗୋଟେ ବଡ଼ ଆଶା କରିବେ, ଯେଉଁଟାକି ଆପଣଙ୍କୁ ସିଏ ମିଳିନପାରେ। ଯେମିତି ଆପଣ ଆଶା କରୁଛନ୍ତି ସେମିତି ମିଳିନପାରେ, କିନ୍ତୁ ଯାହାଟା ମିଳିବ ଛୋଟ ଛୋଟ ଖୁସି ତାକୁ ଆପଣେଇ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସିଏ ଦିନେ ବଡ଼ ନ ହେଇଯିବ ଯେ ଏଥିରେ ଏକଥା କହିହେବନି। ତେଣୁ ଈଶ୍ୱର ଯାହା ଦେଉଛନ୍ତି ସେଥିରେ ଖୁସି ହେବାକୁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଖୁସି ରହିବେନି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପୁରା ସଫଳତା ନ ପାଇବା ଦୃଷ୍ଟିରୁ ଟିକେ ଦୁଃଖୀ ରହିବେ। ଦିନଟି ମଧ୍ୟମ ଧରଣର ରହିବ। ପଇସା ପତ୍ରକୁ ନେଇକି ବି ଆପଣଙ୍କର ଆୟ ବ୍ୟୟ ମଧ୍ୟମ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। କୌଣସି ଗୋଟେ ଶାରୀରିକ ପରିଶ୍ରମ ହେଉ, ଯିଏକି ଆପଣଙ୍କର ଦିମାଗ ଖରାପ କରିଦେଇଛି, ସେଇ ଯେଉଁ ସେମିତିକା ପରିଶ୍ରମ ଆପଣ ତାକୁ ବୋଝ ଓହ୍ଲାଇବା ପାଇଁ ଚେଷ୍ଟା କରିବେ ଯେ ଯେମିତି ହେଉ ମୋତେ ଆଜି ଦିନରେ ସାରିବାକୁ ପଡ଼ିବ, ଏମିତି ସ୍ଥିତି ହେଇପାରେ। ସେଥିପାଇଁ ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବ ବି ହେଇଯାଇପାରନ୍ତି। ଅନ୍ୟମାନଙ୍କର କଥାକୁ ଆପଣଙ୍କ ଉପରେ ଦେଇକି ଦୋଷ, ନିଜେ ନିଜେ ଦୋଷୀ ବି ହେଇପାରନ୍ତି ଯେ ଅନ୍ୟମାନେ ଆପଣଙ୍କୁ ଏମିତି କରାଉଛନ୍ତି, ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି, ଏମିତି ବି ଚିନ୍ତା ଆପଣଙ୍କ ମନରେ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା କମ୍ପ୍ଲିଟ୍ କରିକି ଘରକୁ ଫେରିବାର ସୂଚନା ମିଳୁଛି। କିଛି ଛାତ୍ରଛାତ୍ରୀ, ସମସ୍ତେ ନୁହନ୍ତି, କିଛି ନୂଆ ଆରମ୍ଭ କରିବା ପାଇଁ ବି ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଜି ଧନ୍ଦୀ ହେବେ। ମାନସିକ ଶାରୀରିକ ସ୍ଥିତି ଏତେଟା ସୁବିଧା ରହିନପାରେ। ଦିନଟି ମଧ୍ୟମ ଧରଣର ଯିବ, କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ସ୍ୱଭାବରେ ଆଜି ଟିକେ କ୍ରୂରପଣ ଆସିପାରେ, ଯେମିତି ରୁକ୍ଷ ସ୍ୱଭାବ ହେଇପାରେ। କଥାରେ ଆପଣଙ୍କର କିଛି ଗଡ଼ବଡ଼ କରିଦେଇପାରନ୍ତି, କିନ୍ତୁ ଷ୍ଟ୍ରିକ୍ଟ ରହିବେ। କୌଣସି ଫାଲତୁ କଥାରେ ଆପଣ ମୁଣ୍ଡ ପୂରେଇବେନି କିମ୍ବା ଫାଲତୁ କଥା ଶୁଣିବେନି। ନିଜ ହିସାବରେ ନିଜେ ରହିବେ ଆଉ ଆପଣଙ୍କର ପରିବାରକୁ ରଖିବା ପାଇଁ ବି ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ମନ ଲଗେଇକି ରହିବେ। ବ୍ୟବସାୟରେ ଆୟ ବ୍ୟୟ ସ୍ଥିତି ଭଲ ରହିବ। ଆୟ ଭଲ ରହିବ, ବ୍ୟୟ କମ୍ ରହିବ, କିନ୍ତୁ ସ୍ଥିତି ଭଲ ରହିବ। ଖର୍ଚ୍ଚ ନହେଲେ ପଇସା ଆସିବ କେଉଁଠୁ? ଖର୍ଚ୍ଚ କରିବେ, ପଇସା ଆସିବ, ସବୁ ଠିକ୍ଠାକ୍ ରହିବ ଆଉ ଆପଣଙ୍କର ସମ୍ମାନ ବି ରହିବ। ମାନସିକ ସ୍ଥିତି ଟିକେ ଦୃଢ଼ ରହିବ। ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ କିଛି ଗୋଟେ ବଡ଼ ଡିସିସନ୍ ନେବେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ମୁହଁର ଶବ୍ଦ ଏମିତି ହେବ ଯେ ଆପଣ ସେଇଟାକୁ କହିପାରୁନଥିଲେ, କିନ୍ତୁ କହିଦେଲା ପରେ ଆପଣ ବହୁତ ଖୁସି ରହିବେ ଯେ ମୁଁ ଏଇଟା ଯାହା ହଉ ଆଜି ମୁଁ ଏଇଟା କହିଦେଇପାରିଲି। ଏମିତି ସ୍ଥିତି ହେଇପାରେ। କିଛି ଗୋଟେ ଡିସିସନ୍ ହେଇପାରେ। ଅନ୍ୟ କାହାର ଅସୁବିଧା ହେଉ, ସେଥିରେ ଆପଣଙ୍କର କିଛି ଫରକ ପଡ଼ିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରସର ହେବାକୁ ଚେଷ୍ଟା କରିବେ। କେମିତି ଡେଭଲପ୍ କରିବେ ସେ କଥା ବି ଚିନ୍ତା କରିବେ। ଦିନଟି ସୁରୁଖୁରୁରେ କଟିବ। ମାନସିକ ସ୍ଥିତି ଆପଣଙ୍କର ଦୃଢ଼ ରହିବ, ମନୋବଳ ଦୃଢ଼ ରହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ମନରେ ଆଜି କୌଣସି ପ୍ରଶ୍ନ ଆସିପାରେ। କିଛି ଯେଉଁ କଥାଟା ଜାଣିଛନ୍ତି ଆପଣ କରିଦେବେ, ଯେଉଁଟା ନ ଜାଣିଛନ୍ତି ସେଥିପାଇଁ କାହାର ପରାମର୍ଶ ନେବେ। ପରାମର୍ଶ ନେଲା ପରେ ଆପଣ ସେ କାମ କରିବା ପାଇଁ ବି ଚାହିଁବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। କେମିତି ପାଠ ପଢ଼ିବେ, ଭଲରେ କେମିତି କରିବେ, ଛୋଟ ଛୋଟ ଭୁଲକୁ ସୁଧାରିବେ, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ଆୟ ବ୍ୟୟ ସ୍ଥିତି ଭଲ ରହିବ। ମାନସିକ ସ୍ଥିତି ବି ଭଲ ରହିବ। ବୁଝାମଣା ରହିବ। ଦିନଟି ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ବଢ଼ିଆ ରହିବ। ଏଇଟା ଆଜି ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପରିବାରରେ ସୁଖ ଶାନ୍ତି ରହିବ। ଅନ୍ୟ ଜଣେ ଅନ୍ୟକୁ ବୁଝିପାରୁଥିବ, ଅନ୍ୟ ଜଣେ ଅନ୍ୟ ଜଣକୁ ବୁଝିପାରୁଥିବ, ଭଲ ପାଇବା ରହିବ। ପାରିବାରିକ ସ୍ଥିତି ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଏ କାର୍ଡ଼ଟି ପରିବାର ପାଇଁ, ଲଭ୍ ରିଲେସନ୍ ପାଇଁ, ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ। ଆଜି ଆପଣଙ୍କ ଦିନ ଭଲରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କାହାର ସାହାଯ୍ୟ, ସହାନୁଭୂତି ଅପେକ୍ଷାରେ ଅଛନ୍ତି। ମନେ କରନ୍ତୁ ଆପଣ କାହାକୁ ଅପେକ୍ଷା କରୁଛନ୍ତି ଯେ ଏ ବ୍ୟକ୍ତିର ସାହାଯ୍ୟ ମୋତେ ଆବଶ୍ୟକ। ସେ ଆସିଲା ପରେ ଆପଣ କୌଣସି କାମ କରିବେ କିମ୍ବା ତାଙ୍କ ସାଙ୍ଗରେ କୁଆଡ଼େ ବାହାରିବେ, ଏମିତି ଗୋଟେ ସୂଚନା ମିଳୁଛି। ଘର ପରିବାରରେ ଆଜି ଗୋଟେ ଘର ପରିବାରରେ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେମିତି ଆଗେଇବେ, କେମିତି ଆଗକୁ ବଢ଼ିବେ ସେ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବାକୁ ଚେଷ୍ଟା କରିବେ, ଚିନ୍ତା କରିବେ। ଗୋଟେ ଦିନ ତ ବଢ଼େଇ ପାରିବେନି, କ'ଣ ସବୁ ଆଡ଼୍ କରିବେ ସେଥିରେ, କେମିତି କଲେ ବ୍ୟବସାୟ ବଢ଼ିବ ସେ ଚିନ୍ତା କରିବେ। ଦିନଟି ଭଲ ରହିବ। ମାନସିକ ସ୍ଥିତି ଆଉ ମନୋବଳ ଆପଣଙ୍କର ଦୃଢ଼ ରହିବ। ମନୋବଳ ଯଦି ଦୃଢ଼ ରହେ, ତାହେଲେ ପଛଘୁଞ୍ଚା ଦେବେନି, କୌଣସି କାମ ପାଇଁ ପଛଘୁଞ୍ଚା ଦେବେନି। ଏଇଟା ଗୋଟେ ଭଲ କଥା। ଦିନଟି ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିଶ୍ରମୀ ରହିବେ ଆଉ ନିଜ କାମରେ ନିଜେ ଖୁସି ରହିବେ ଆଉ ନିଜେ କିଛି କରିକି ଅନ୍ୟକୁ ଦେଖେଇବାର କି ଅନ୍ୟଠାରୁ ପ୍ରଶଂସା ପାଇବାର ଅଭିଳାଷ ବି ଆପଣଙ୍କର ରହିବ ଯେ ମୁଁ ଏ କାମଟା ଏମିତି କରିପାରୁଛି, ଯିଏ ଦେଖିବ ସେ ମୋତେ ନିଶ୍ଚିତ ପ୍ରଶଂସା କରିବ। ତା ଛଡ଼ା ଆପଣ ଆପଣଙ୍କ କରିଥିବା କାମକୁ କାହା ହାତରେ ଛାଡ଼ିକି ବି କିଛି ସମୟ ଯାଇପାରିବେନି ନା, ସେ କାଳେ କିଛି ଭୁଲଭାଲ କରିଦେବ, ମୁଁ ନିଜେ କରିବି। ମନେ କରନ୍ତୁ କୌଣସି କାମ ହେଉ, କୌଣସି ଫାଇଲ୍ ହେଉ, କୌଣସି ଡକୁମେଣ୍ଟ ହେଉ, ଆପଣଙ୍କ ହାତରେ ନିଜେ ଆପଣ ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଟିକେ 19-20 ରହିପାରେ, ମଧ୍ୟମ ଧରଣର ରହିବ ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ କାମ କରିବେ। ମନୋବଳ କିନ୍ତୁ ଆପଣଙ୍କର ଦୃଢ଼ ରହିବ। ମନୋବଳ ଛାଡ଼ନ୍ତୁ, ପରିଶ୍ରମ, ଶାରୀରିକ ସାମର୍ଥ୍ୟ ରହିବ କାମ କରିବା ପାଇଁ। ଦିନଟି ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଆଧ୍ୟାତ୍ମିକ ଆଡ଼କୁ ଢଳିବେ।
କୌଣସି ଆଧ୍ୟାତ୍ମିକ ବହି ପଢ଼ିବେ, କେଉଁଠି ପ୍ରବଚନ ଶୁଣିବେ, କେଉଁଠି ଟିଭି ସିରିଏଲ୍ ଦେଖିବେ, ମାନେ ଆଧ୍ୟାତ୍ମିକର ବଶବର୍ତ୍ତୀ ହେବେ। ସେଥିପାଇଁ ମନ ଆପଣଙ୍କର ବହୁତ ଶାନ୍ତ ସ୍ୱଭାବର ରହିବ, ଚିନ୍ତା ଶକ୍ତି ଆପଣଙ୍କର ପ୍ରଖର ରହିବ। ମନେ କରନ୍ତୁ ଆପଣଙ୍କ ପାଖକୁ ଜଣେ କିଏ ସେ ଆସିଲା, ସେ କେଉଁ ଉଦ୍ଦେଶ୍ୟରେ ଆସିଛି, ଆପଣ ତା ପାଟିରୁ ପଦେ କଥା ବାହାରୁଣୁ ଆପଣ ଜାଣିଦେବେ। ମାନେ ଆପଣଙ୍କର ସାଇକିକ୍ ପାୱାର ଏତେ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଦିନଟି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କୌଣସି କାମ ହେଉ, କୌଣସି ଘଟଣା ହେଉ, ସେଥିରେ ଆପଣଙ୍କୁ କ୍ଲାରିଟି ମିଳିବ। ମାନେ ଆପଣ କିଛି ଅନ୍ୱେଷଣ କରୁଥିଲେ, କିଛି ଖୋଜୁଥିଲେ, ଯେଉଁଟାକି ତାହାର କ୍ଲୁ ଆପଣଙ୍କୁ ଆଜି ମିଳିବ। ସେଇ ଜିନିଷର କ୍ଲୁ ଆପଣଙ୍କୁ, ପ୍ରମାଣ ଆପଣଙ୍କୁ ଆଜି ମିଳିବ। ଛୋଟ ଛୋଟ କଥା ହେଉ ପଛେ, କିଛି ନା କିଛି ରହସ୍ୟ ଆପଣ ଉଦ୍ଘାଟନ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଯେଉଁ କାମ ଆପଣ କରିବାକୁ ଚାହିଁବେ, ତାହା ବିନା ବାଧାରେ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ସପୋର୍ଟ କରିବା ଭଳିଆ ଲୋକ ବି ମିଳିଯିବେ ଆପଣ କିଛି କରିବା ପାଇଁ। ଛାତ୍ରଛାତ୍ରୀମାନେ ବିନା ବାଧାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ମନ ମୁତାବକ କାମ କରିବେ। ଆପଣ ଇଚ୍ଛା ଯାହା ହେବ ସେଇଆ କରିବେ। କାହାରି କଥା ଶୁଣିବାକୁ ପସନ୍ଦ କରିବେନି। ତେଣୁ ଆପଣଙ୍କୁ କେହି ବାରଣ କରିବା ପାଇଁ ବି ପସନ୍ଦ କରିବେନି। ସମସ୍ତେ ଯେଝା ଯେଝା କଥାରେ ରହିବେ, ନିଜ ନିଜ କଥାରେ ନିଜେ ରହିବେ। ତେଣୁ ଆପଣ ଯେତେଟା ଭଲ କରିବେ ଆପଣଙ୍କ ପାଇଁ କରିବେ, ଯଦି ଖରାପ କରିବେ ଆପଣଙ୍କ ପାଇଁ କରିବେ। ତେଣୁ ଆପଣ ଭାବି ଚିନ୍ତିକି ଯାହା କରିବା କଥା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆୟ କିନ୍ତୁ ବଢ଼ିଆ ରହିବ।